Hello everyone, welcome back to your favourite channel. So students, finally ଆପଣମାନେ ଜାଣିଛନ୍ତି କି ଆଜି ଆମର ଷ୍ଟାର୍ଟ ହେଉଛି ଏକ୍ଜାମ୍। ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ବି କଲେଜ ଗୁଡ଼ାକ ଯାଉଛନ୍ତି, ସେ ପିଲାମାନଙ୍କର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆଜିର ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଟିପ୍ସ ରହିଛି, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, because ଆପଣ ଫାର୍ଷ୍ଟ ଟାଇମ୍ +3ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ଆପଣମାନଙ୍କ ଉପରେ ଆପଣମାନଙ୍କ ସେତେ ବି ନଲେଜ ନାହିଁ ଯେ ଆକ୍ଚୁଆଲି +3 ଏକ୍ଜାମ୍ କେମିତିକା। ଆପଣ +2 ଏକ୍ଜାମ୍ ଦେଇକି ଆସିଛନ୍ତି ଆଣ୍ଡ ମୁଁ ଆପଣଙ୍କୁ ବାରମ୍ବାର କହିଛି, +2 ସହିତ +3କୁ କେବେ ବି କମ୍ପେୟାର କରିବେନି, because +2 exam, +3 exam totally different. ଆପଣ ଏଠି ମାନେ ଲେଖିଲେ ମାର୍କ ମିଳିବ, ପାଠ ପଢ଼ିଲେ ମାର୍କ ମିଳିବ। ଏଠି ପାଠ ନ ପଢ଼ିକି ପିଲାମାନେ ମାର୍କ ପାଇଯାଉଛନ୍ତି। ଏମିତି ନାହିଁ କି ସମସ୍ତେ ପାଠ ନ ପଢ଼ିକି ମାର୍କ ପାଇଯିବେ, ବଟ୍ ପାଠ ନ ପଢ଼ିଲେ ବି କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ କେଉଁଠି ନା କେଉଁଠି ଆପଣମାନଙ୍କର ମାର୍କଟା ଇନକ୍ରିଜ୍ ହେଇଯାଉଛି। ଠିକ୍ ଅଛି? ତ ସେଇଭଳିଆ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କୁ କହିବି, ଜାଣିବା ନିହାତି ଦରକାର, ଯେଉଁଟାକ ଆଜି ଏକ୍ଜାମ୍ ହଲ୍ରେ ଜମା ବି ଏ ଭୁଲ କରିବେନି। ଯଦି ଭୁଲ କରନ୍ତି, ଗ୍ୟାରେଣ୍ଟି ପିଲାମାନେ ବ୍ୟାକ୍ ଲାଗିବ, ଏଥିରେ ଭାବିବାର ନାହିଁ। ଠିକ୍ ଅଛି? ଯଦି କିଛି ବି ଗୋଟେ ପିଲା ପଢ଼ିନି, ସିଏ ବି ଯଦି ଏକ୍ଜାମ୍ 100 ମାର୍କ ରହୁଛି, 70 ସେ ଇଜିଲି ସ୍କୋର କରିପାରିବ, ଯଦି କିଛି ବି ପଢ଼ିନି। ଆଉ ଯିଏ ପାଠ ପଢ଼ିଛନ୍ତି, ତ ସେମାନେ ନିହାତି ଭାବରେ 85ରୁ 90 ରଖିବେ, କିଛି ଭାବିବାର ନାହିଁ। ହେଲା? କିନ୍ତୁ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ସେସବୁ ଜିନିଷ ଫଲୋ ହିଁ କରୁନାହାନ୍ତି, ଦେନ୍ ଆପଣ ଯେତେ ବି ପଢ଼ିଥାନ୍ତୁ, ଯେତେ ବି ନ ପଢ଼ିଥାନ୍ତୁ, ଯେତେ ବି ଲେଖନ୍ତୁ, ଯେତେ ବି ନ ଲେଖନ୍ତୁ, କିଛି ବି ଫରକ ପଡ଼ିବନି ଆପଣଙ୍କ ମାର୍କ ଉପରେ। ଠିକ୍ ଅଛି? ଚାଲନ୍ତୁ, ଗୋଟେ ପରେ ଗୋଟେ ଆପଣଙ୍କୁ ମୁଁ ଆଲୋଚନା କରାଇବି। ମାଇଣ୍ଡଫୁଲି ଜିନିଷ ଗୁଡ଼ା ଦେଖନ୍ତୁ। ଆପଣଙ୍କର ବେଶୀ ସମୟ ନଷ୍ଟ କରିବାକୁ ମୁଁ ଯିବିନି, because exam ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ ବା କିଛି ଘଣ୍ଟା ପରେ ଷ୍ଟାର୍ଟ ହେବ କହିପାରିବା। ତ ଆଉ ମୁଁ ବେଶୀ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା, ଏକ ମାର୍କ ଫାଷ୍ଟ କରିବନି। ଆପଣ ଜାଣିଛନ୍ତି ଭଲ ଭାବରେ କି ଆପଣଙ୍କର କ୍ୱେଶ୍ଚିନ୍ ପେପର୍ ଯେଉଁ ଆସିବ, ଏଥିରେ ଆପଣଙ୍କର +2 ଟାଇପ୍ର ନୁହଁ। ମୁଁ ବାରମ୍ବାର କହିଛି, A B C D set ଆସିବନି। ଏ ବି ସି ଡି ଏମିତି ଚାରିଟା ସେଟ୍ ଆସୁନାହିଁ, because ଆପଣ ଜାଣିଛନ୍ତି ଏଇଟା +2 ନୁହଁ, ଏଇଟା +3। ତ +3 କ'ଣ ହେଉଛି? ଗୋଟିଏ ହିଁ କ୍ୱେଶ୍ଚିନ୍ ପେପର୍ ଦିଆଯିବ। ଗୋଟିଏ ହିଁ କ୍ୱେଶ୍ଚିନ୍ ପେପର୍ ଦିଆଯିବ, ଯେଉଁଥିରେ କି ଟୋଟାଲ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଥିବ। ଆପଣଙ୍କ ମାନେ କ୍ୱେଶ୍ଚିନ୍ ପେପର୍ ଯେମିତି ଥିବ, ଆପଣଙ୍କ ସାଙ୍ଗ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଠିକ୍ ସେମିତି ଥିବ। ବୁଝିହେଉଛି? ତେଣୁକରି ଆପଣ ଯଦି ମନେକର ଇଂଲିଶ ଅନର୍ସ ପିଲା ଅଛନ୍ତି, ତ ଆପଣ ଇଂଲିଶ ଅନର୍ସ, ଠିକ୍ ଅଛି, ତ ଆପଣଙ୍କ ଫ୍ରେଣ୍ଡ ଯିଏ, ତାର ମଧ୍ୟ ଇଂଲିଶ ଅନର୍ସ ଥିବ। ମେ ବି ତାକୁ ଆପଣ ପାଖରେ ନ ବସାଇ ପାରନ୍ତି, ଏଠି ଆଉ ଜଣେ କିଏ ବସିଥିବ, ଏଠି ଆଉ ଜଣେ କିଏ ବସିଥିବ, ସେଇଟା ଆମର ମ୍ୟାଟର୍ କରୁନି। ଆମ କହିବା କଥା କ'ଣ? ଏକ ମାର୍କ ଫାଷ୍ଟ କରିବନି। That means ଆପଣଙ୍କର ସବୁ କ୍ୱେଶ୍ଚିନ୍ ପେପରରେ ପ୍ରଥମେ ଏକ ମାର୍କ ଗୁଡ଼ା ଦେଉଛି। ହେଲା? ପ୍ରଥମେ ଏକ ମାର୍କ ଗୁଡ଼ା ଦେଉଛି। ତ ପିଲା ଭୁଲ କ'ଣ କରନ୍ତି? ଗ୍ରୁପ୍ ଏ ଲେଖିକି ଏକ ମାର୍କ ଗୁଡ଼ାକ ଷ୍ଟାର୍ଟ କରିଦିଅନ୍ତି। ଠିକ୍ ଅଛି? ତ ଭୁଲ କ'ଣ? ଏକ ମାର୍କିଆ ଷ୍ଟାର୍ଟ କଲେ କିଛି ଭୁଲ ନାହିଁ, ବଟ୍ ଭୁଲ ହେଉଛି କ'ଣ ନା, ଆକ୍ଚୁଆଲି ଯେଉଁ ଏକ ମାର୍କ ପିଲାମାନେ ପଡ଼େ ଆପଣଙ୍କର ବେସିକାଲି +3ରେ ଯେଉଁ ଏକ ମାର୍କ ଗୁଡ଼ା ପଡ଼େ ନା, ସେ କେଉଁଠି ନା କେଉଁଠି ଟିକେ ମଡରେଟ୍ ଲେବୁଲ୍ର ପକାଏ। ବେଳେବେଳେ କ'ଣ ବହୁତ ଇଜି ବି ପଡ଼ିଯାଏ, କିଛି ଅସୁବିଧା ନାହିଁ। ବେଳେବେଳେ ଇଜି ବି ପଡ଼େ। ହେଲା? ମୁଁ ଆପଣଙ୍କୁ କହୁନି ଯେ ମଡରେଟ୍ ଲେବୁଲ୍ ମାନେ ବହୁତ ହାର୍ଡ଼ ପକାଇଦେବ, ନାହିଁ, ସେ କଥା ନାହିଁ। ବଟ୍ କ'ଣ ହୁଏ, ବେଳେବେଳେ ଏକ ମାର୍କିଆ କ୍ୱେଶ୍ଚିନ୍ ସେ କ'ଣ ହେବ, ମନେକର ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚିନ୍ ଧର 12ଟା ପଡ଼ିବାର ଥିବ, ଏକ୍ଜାମ୍ପଲ୍ ଧର ମନେକର 10ଟା ହେଲା, 10ଟା ଆପଣଙ୍କର ପଡ଼ିବାର ଥିବ, ତ ତା ଭିତରେ ସେ କ'ଣ କରିବ? ସାତଟା କ୍ୱେଶ୍ଚିନ୍ ଇଜି ପକାଇଥିବ, ତା ଭିତରେ ତିନିଟା କ୍ୱେଶ୍ଚିନ୍ ହାର୍ଡ଼ ପକାଇଥିବ। ଏଇଭଳିଆ କରେ। ବେଳେବେଳେ ଆହୁରି କ'ଣ ହୁଏ ନା, ଛଅଟା କ୍ୱେଶ୍ଚିନ୍ ଇଜି ପକାଇଥିବ, ଚାରିଟା କ୍ୱେଶ୍ଚିନ୍ ହାର୍ଡ଼ ପକାଇଥିବ। ଆଉ ଯେଉଁମାନେ ବିଲକୁଲ ପଢ଼ିନାହାନ୍ତି ଭଲସେ, ସେମାନେ ଜଷ୍ଟ ଖାଲି ପରୀକ୍ଷା ପୂର୍ବ ଦିନ ପଢ଼ି ଯାଇଛନ୍ତି ବା 4 ଦିନ 5 ଦିନ ଆଗରୁ ପଢ଼ିକି ଯାଇଛନ୍ତି, ତ ସେମାନଙ୍କ କଥା କ'ଣ ନା, ସେମାନଙ୍କୁ ତ ଏକ ମାର୍କିଆ ଗୋଟେ କି ଦୁଇଟା ଆସିବ, ଆଉ କିଛି ଆସିବ ହିଁ ନାହିଁ। ତ ସେମାନେ ଷ୍ଟାର୍ଟ କରିଦେବେ, ମନ ଇଚ୍ଛା ଲେଖିଦେଇଯିବେ ଆନ୍ସର୍ ଗୁଡ଼ାକ। ତ ଯିଏ ଖାତାଟା ଆପଣଙ୍କର ଦେଖିବ, ସେ ଫାଷ୍ଟ ଆପଣଙ୍କର ଏକ ମାର୍କିଆ ଦେଖିବ ନା। ଆପଣ ଏକ ମାର୍କିଆ ଦେଖିଛନ୍ତି, ତ ଏକ ମାର୍କିଆ ଦେଖୁ ଦେଖୁ ଯେତେବେଳେ ସେ ଦେଖିବ ବହୁତ ସାରା ଭୁଲ ଆପଣ କରିଛନ୍ତି, ବା ଦୁଇ ତିନିଟା ହଉ, ଚାରି ପାଞ୍ଚଟା ହଉ, ଭୁଲ ଆପଣଙ୍କ ବାହାରିଗଲା, ସେ ଆପଣଙ୍କୁ ଜାଣିଯିବ ପିଲାଟା ମଡରେଟ୍ ଲେବୁଲ୍ ପିଲା କି ପିଲାଟା ଲୋ ଲେବୁଲ୍ ପିଲା କି କ'ଣ ନା କ'ଣ, ସେ ଭାବିଦେବ ନିଜେ ନିଜେ। ହେଲା? ସେ ଭାବିଦେଇକି ଆପଣଙ୍କୁ ମାର୍କ ଦେବେ ନାହିଁ। ଓକେ, ସରି, ତ ସେ ଜଣେ ଟିଚର୍, ଏମିତି କହିବା କଥା ନୁହଁ। ତ ସେ ନିହାତି ଭାବେ ଦେଖିବେ ଯେ ଯିଏ ବି ଖାତା ଦେଖିବେ ଆପଣଙ୍କର, ସେ କେବେ ମାର୍କ ଦେବେନି। ସେ କେବେ ଭଲ ପିଲା ହେଇନଥିବ I think, କାରଣ ଏକ ମାର୍କିଆ ଭୁଲ କରୁଛି, ତାମାନେ କନସେପ୍ଟ ତାର କ୍ଲିୟର ନାହିଁ, ପାଠ ବୁଝିନି। ତ ଏଇଆ ସେମାନେ ଭାବିକି ମେ ବି ଆପଣଙ୍କ ମାର୍କ କାଟି ଦେଇ ପାରନ୍ତି। ଠିକ୍ ଅଛି? ତେଣୁକରି ଆପଣଙ୍କ କାମ ହେଲା କେବେ ବି ଫାଷ୍ଟ ଏକ ମାର୍କିଆ ଗୁଡ଼ା କରିବେ ନାହିଁ। ଏଇ ଭୁଲଟା ବହୁତ ପିଲା କରନ୍ତି। ହଁ, କରିବା ଠିକ୍ କେଉଁମାନଙ୍କ ପାଇଁ ନା, ଯେଉଁମାନେ ସବୁତିକ ଏକ ମାର୍କିଆ ଆସୁଛି ଦେଖିଲେ, ମନେକର 10ଟା କ୍ୱେଶ୍ଚିନ୍ ଆପଣଙ୍କର ଅଛି, 10ଟା ଯାକ ଆପଣଙ୍କୁ ଆସୁଛି, ଆଉ ଆପଣ 100% ସିଓର କି ଆପଣଙ୍କ 10ଟା ଯାକ ହିଁ ଠିକ୍ ହେବ। ପ୍ରାୟତଃ ହୁଏନି କେଉଁ ପିଲାଙ୍କର। ତଥାପି ଯଦି ଆପଣ ଭାବୁଛନ୍ତି କି ନାଇଁ, ଆମ 10ଟା ଯାକ ଠିକ୍ ହେବ, ମୋର 100% ମୁଁ ସିଓର ଅଛି, ତାହେଲେ ଆପଣ ଗ୍ରୁପ୍ ଏଟା ଷ୍ଟାର୍ଟ କରନ୍ତୁ ଫାଷ୍ଟ। ନହେଲେ ଗ୍ରୁପ୍ ଏ ଫାଷ୍ଟ ଷ୍ଟାର୍ଟ କରନ୍ତୁ ନାହିଁ। ଠିକ୍ ଅଛି? ତ ଆପଣ କ'ଣ କରିବେ ନା, ଆପଣ ଯିବେ ଭାରି 2 ମାର୍କିଆ ଉପରକୁ, 3 ମାର୍କିଆ ଉପରକୁ କି ଲଙ୍ଗ କ୍ୱେଶ୍ଚିନ୍ ଉପରକୁ। ଆପଣ ଯେଉଁଟା ମାନେ ଇଜି ଲାଗୁଛି, ଯେଉଁଟା ଆପଣ ପରଫେକ୍ଟ ୱେରେ କରିପାରିବେ, ତାକୁ ଫାଷ୍ଟ ଷ୍ଟାର୍ଟ କରିଦେବେ। ବୁଝିହେଉଛି? ତ ତାକୁ ଫାଷ୍ଟ ଷ୍ଟାର୍ଟ କରିଦେବେ। ହଁ, ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା? ଗ୍ରୁପ୍ ନେମ୍ ଦେବେ ଆପଣ। ଆପଣଙ୍କର ଗ୍ରୁପ୍ ଏରେ ଆପଣଙ୍କ ସର୍ଟ କ୍ୱେଶ୍ଚିନ୍ ଥିବ, ଗ୍ରୁପ୍ ବି ଆପଣଙ୍କ 2 ମାର୍କିଆ ଥିବ, ଗ୍ରୁପ୍ ସି ଆପଣଙ୍କ 3 ମାର୍କିଆ, ସରି, 5 ମାର୍କିଆ ଥିବ, ହଁ, ଗ୍ରୁପ୍ ଡି ଆପଣଙ୍କର 8 ମାର୍କିଆ ଥିବ। ତେଣୁ ଆପଣ ଯେଉଁ ବି ଆନ୍ସର୍ କରିବେ, ଯେଉଁ ବି କ୍ୱେଶ୍ଚିନ୍ ଆନ୍ସର୍ କରିବେ, ତା ଗ୍ରୁପ୍ ନେମ୍ଟା ନିହାତି ଦେବେ। ଏମିତି ମନ ଇଚ୍ଛା ଆପଣ କରିବେନି। ମାନେ ଗ୍ରୁପ୍ 8ର ମାନେ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ ଆସିଲେ ଭାରି, ଲଙ୍ଗ କ୍ୱେଶ୍ଚିନ୍ 10 ନମ୍ବର ଷ୍ଟାର୍ଟ କରିଦେବେ, ସେମିତି ନାହିଁ। ତାପରେ ଯିବେ ଭାରି ଗ୍ରୁପ୍ ସିର ଗୋଟେ କ୍ୱେଶ୍ଚିନ୍, ଏମିତି ନାହିଁ। ଏପଟ ସେପଟ କଲେ ମାନେ ପିଲାମାନେ ଏତେ ଖରାପ ଦେଖାଯିବ ଆପଣଙ୍କ ଖାତାଟା, ଜଣେ ଯିଏ ବି ଖାତା ଦେଖିବେ ବହୁତ ଇରିଟେଟ୍ ହେଇଯିବ। ଆପଣଙ୍କ ମାର୍କ କାଟିବା ପାଇଁ ତାଙ୍କୁ ମାନେ ଅଳ୍ପ ସମୟ ଲାଗିବ। ବହୁତ ସମୟ ଭିତରେ ଆପଣଙ୍କ ମାର୍କ କାଟିବା ପାଇଁ ସେ ବେଶୀ ସମୟ ନେବେନି, ଖାତା ଦେଖିବାକୁ ହିଁ ସମୟ ନେବେନି, ମାର୍କ ଆପଣଙ୍କର କାଟିଦେବେ। ଠିକ୍ ଅଛି? ତେଣୁ ଜମା ଏଇ ଭୁଲ କରିବେନି। ଗ୍ରୁପ୍ ନେମ୍ ନିହାତି ଦେବେ। ହେଲା? Group name, number, question number, group name ନିହାତି ଦେବେ।
ବୁଝିଲା ତ? ଆପଣ ଯେଉଁ ପୋର୍ସନ୍ ଆଟେଣ୍ଡ କରନ୍ତୁ, କିଛି ଅସୁବିଧା ନାହିଁ। 1 ମାର୍କିଆ କିନ୍ତୁ ଫାଷ୍ଟ କରିବେନି। ତାପରେ ଯାହା ବି ଆଟେଣ୍ଡ କରନ୍ତୁ, 2 ମାର୍କିଆ କରନ୍ତୁ ଫାଷ୍ଟ, 5 ମାର୍କିଆ କରନ୍ତୁ କିମ୍ବା ଲଙ୍ଗ କୋଶ୍ଚିନ୍ କରନ୍ତୁ, ହେଲା, ଯାହା ବି କରୁଛନ୍ତି କରନ୍ତୁ। 1 ମାର୍କିଆ ଯଦି ଫାଷ୍ଟ କରିଦେବେ, ବହୁତ ପ୍ରୋବ୍ଲେମ୍ ହେଇଯିବ। ହଁ, ଛାଡ଼ିଥିବେ 1 ମାର୍କିଆ, ଲାଷ୍ଟକୁ ଗ୍ରୁପ୍ ଏ ଦେଇକି 1 ମାର୍କିଆ କରିବେ। ନହେଲେ ଛାଡ଼ିଦେବେ, ଏଇଟା ମନେ ପଡ଼ିବନି, ଭାବିବେ ଗ୍ରୁପ୍ ଏ କରିଦେଇଛି, ତାପରେ କରିବେନି, ଆସିବାରି, ଏଇଟା ଭୁଲ ହେଇଯିବ। ବୁଝାଉଛି? ଗଲା। ଫାଷ୍ଟ 1 ମାର୍କିଆ କରିବେନି, ଦେନ୍ ଗ୍ରୁପ୍ ନେମ୍ ଦେବେ, ତାପରେ ଲଙ୍ଗ କୋଶ୍ଚିନ୍ 5 ପେଜ୍ ନିହାତି ଲେଖିବେ। ଲଙ୍ଗ କୋଶ୍ଚିନ୍ ପିଲା କହୁଛନ୍ତି କେତେ ପେଜ୍ ଆମେ ଲେଖିବୁ? 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ପଡ଼ୁଛି, ଠିକ୍ ଅଛି, ନିହାତି ଭାବରେ 5 ପେଜ୍ ଲେଖିବେ, ମଷ୍ଟ 5 ପେଜ୍ ଲେଖିବେ। ଆଉ ଯେଉଁମାନଙ୍କର ଇଂଲିଶ ଅନର୍ସ, ମେ ବି ତାଙ୍କର ଯଦି ଲଙ୍ଗ କୋଶ୍ଚିନ୍ 14 ମାର୍କର ପଡ଼ୁଥିବ କି ଆପଣଙ୍କର ଅନ୍ୟ କୌଣସି ଅନର୍ସ ଯଦି ଲଙ୍ଗ କୋଶ୍ଚିନ୍ ଅଧିକ ମାର୍କର ପଡ଼ୁଛି, ଓଡ଼ିଆ ଅନର୍ସ 12 ମାର୍କ ଆଗରୁ ପଡ଼ୁଥିଲା, ଏବେ ତ ସେ 10 8 ମାର୍କ ହିଁ ପଡ଼ିବାର ଅଛି। ଦେଖାଯାଉ କ'ଣ ହେଉଛି, 8 ମାର୍କ ହିଁ ପଡ଼ିବ। ତ ଯାହା ବି ପଡ଼ୁ, ଆପଣ 5 ପେଜ୍ ହିଁ ଲେଖିବେ। ଯେତେ ମାର୍କର ପଡ଼ୁଛି ପଡ଼ୁ, ଲଙ୍ଗ କୋଶ୍ଚିନ୍ ନିହାତି 5 ପେଜ୍ ଲେଖିବେ, ହେଲା। ଆସୁ ନ ଆସୁ, ଯାହା ଯେମିତି ଲେଖିକି 5 ପେଜ୍ ଆପଣ କରିବେ, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଟୋଟାଲ୍ ପିଲାମାନେ 25 ପେଜ୍ ଆପଣଙ୍କର ହେବା ଦରକାର। 32 ପେଜ୍ର ଖାତା ଆପଣଙ୍କର ଆସୁଛି, ଗଣିଦେବେ 32 ପେଜ୍ର ଆସୁଛି ନା, କାହିଁକିନା ପ୍ରାୟତଃ ସବୁ ୟୁନିଭର୍ସିଟିରେ 32 ପେଜ୍ ଆସୁଛି। ତ ଆପଣ ଗଣିଦେବେ ଆପଣଙ୍କ ଖାତା 32 ପେଜ୍ ଅଛି ନା ନାହିଁ। ନହେଲେ ଆପଣ ଭାବୁଥିବେ ହଁ, 32 ପେଜ୍ ତ ଅଛି, ମୁଁ ଜାଣିଛି, ଏହା ଭାବି ଆପଣ ଲେଖି ଲେଖି ଚାଲିବେ, ବଟ୍ ଆପଣଙ୍କ 32 ପେଜ୍ ନଥିବ, ଅସୁବିଧା ହେଇଯିବ ପରେ, ହେଲା। ତ କୋଶ୍ଚିନ୍ ଥିବ, ଆନ୍ସର୍ ଲେଖିବା ଜାଗା ନଥିବ, ବୁଝିହେଉଛି? ତେଣୁକରି କ'ଣ କରିବେ? 25 ପେଜ୍ ଆପଣ ନିହାତି ଭାବରେ ଲେଖିବେ। 32 ପେଜ୍ ତ ଥିବ, ତଥାପି ଆପଣ ଟିକେ ଗଣିଦେବେ, ହେଲା। 25 ପେଜ୍ ପ୍ଲସ୍ ଲେଖିବେ ପିଲାମାନେ। ମୁଁ ଖାଲି 25 ପେଜ୍ କହୁନି, ଯଦି ଆପଣ ବଢ଼ିଆ ମାର୍କ ସ୍କୋର୍ କରିବାକୁ ଚାହୁଁଛନ୍ତି, 25 ପେଜ୍ ପ୍ଲସ୍ ଲେଖିବେ, ମାର୍କ ନିହାତି ପାଇବେ, ବହୁତ ବଢ଼ିଆ ମାର୍କ ପାଇବେ। ଏଇଠି ଯେଉଁ କହିଦେଲେ 25 ପେଜ୍, କିଛି ପିଲା କ'ଣ କରିବେ? ଗପ ଗୀତ ଲେଖିଦେବେ। ଦେଖନ୍ତୁ, ଏଇଠି ଲେଖିଛି ମୁଁ, ସଙ୍ଗ ଲେଖିବେନି। ମୁଁ ଏ ପଏଣ୍ଟକୁ ଆସିବି, ଫାଷ୍ଟ ଏଇଟା କହିଦେଉଛି। ସଙ୍ଗ ଲେଖିବେନି। କିଛି ପିଲା କ'ଣ କରନ୍ତି? ନିଜ ନିଜର ସଙ୍ଗ ସବୁ ଲେଖି ପକାନ୍ତି ମନ ଇଚ୍ଛା, ଗପ ମାନେ ଲେଖିକି, କିଏ ସଙ୍ଗ ଲେଖିଦିଏ, କିଏ ଗପ ଲେଖିଦିଏ, କିଏ ନିଜ ଷ୍ଟୋରି ଲେଖିଦିଏ, କିଏ ଆଉ କାହା ଷ୍ଟୋରି ଲେଖିଦିଏ। ଏଇ ଜିନିଷ ଯଦି ଆପଣ ଲେଖୁଛନ୍ତି, ଦେନ୍ ଆପଣଙ୍କର ବ୍ୟାକ୍ ଲାଗିବ ସିଓର, ଭାବିବାର ନାହିଁ, ହେଲା। ଯିଏ ଖାତାଟା ଜଷ୍ଟ ପଢ଼ିଦେବ, ସେ ଜାଣିଦେବ ଏଇଟା ଗପ ଲେଖିଛି। ଗୋଟେ କୋଶ୍ଚିନ୍ ଦେଖିଦେଇକି ଆପଣ ଜାଣିଦେବେ ଗପ ଲେଖା ହେଇଛି, ମାର୍କ କଟିବ। ପିଲାମାନେ, ବାରମ୍ବାର କହୁଛି, ସେ ଜିନିଷ ବିଲକୁଲ କରିବେନି। ଯଦି ପାଠ ଜାଣିନାହାନ୍ତି, ମୁଁ କହିଛି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ମୁଁ ସିଲେକ୍ସନ୍ ଦେଇଥିଲି ଲଙ୍ଗ କୋଶ୍ଚିନ୍, ଆପଣ ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ସିଲେକ୍ସନ୍ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଯେକୌଣସି ଅନର୍ସ ଆପଣଙ୍କର ଯିବେ, ସେଇ ଅନର୍ସର ପ୍ଲେଲିଷ୍ଟକୁ ଆଭେଲେବୁଲ୍ ଅଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ମୁଁ କହିଛି, ଯଦି ସମୟ ନାହିଁ, 5ରୁ 7ଟା ହଉ ପଛେ ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ମନେକର ଆପଣଙ୍କର ଗୋଟାଏ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ହଁ, ତ ଆପଣ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ର ଆନ୍ସର୍କୁ ଲେଖିପାରନ୍ତି। ବଟ୍ ଆପଣ ଯଦି ସେଇ ଜାଗାରେ ଗପ ଲେଖିବେ, ଗୀତ ଲେଖିବେ, କେବେ ବି ଆପଣଙ୍କୁ ମାର୍କ ମିଳିବନି। ଆଉ ଯଦି ଆପଣ ଭାବୁଥିବେ ଖାଲି ଗପ ଗୀତ ଲେଖି 25 ପେଜ୍ ମୁଁ ମାର୍କ ପାଇଯିବି, ପାସ୍ ହେଇଯିବି, ଏଇଟା ମଧ୍ୟ ଗୋଟେ ଭୁଲ ଧାରଣା, ହେଲା। ବୁଝୁଛି, +3 ଖାତା ଭଲସେ ପଢ଼ା ହୁଏନି, ତା ମାନେ ନୁହେଁ ଯେ କିଏ କ'ଣ ଲେଖିଛି ଜଷ୍ଟ ଟିକେ ଦେଖା ବି ହୁଏନି। ଓକେ, ଗଲା। ଦେନ୍ ଆସିଲା don't skip any question. ଏଇଟା ପିଲାମାନେ ମଷ୍ଟ। ଏଇ କୋଶ୍ଚିନ୍କୁ, ଏଇ ଯେଉଁ ଏଇ ପଏଣ୍ଟକୁ ବହୁତ ଭଲ ଭାବରେ ଧ୍ୟାନ ଦେବେ। କୌଣସି ବି କୋଶ୍ଚିନ୍କୁ ସ୍କିପ୍ କରିବେନି। ଏମିତିକି 1 ମାର୍କ କୋଶ୍ଚିନ୍ ହେଉନା କାହିଁକି, ଯଦି ଆପଣ ଆସୁନି ବି, ମନକୁ ଯାହା ଗୋଟେ ଲେଖିବେ। ମନେକର ପଚାରିଛି ଗୋଟେ ମସିହାଟା, ଆପଣ ସେ ମସିହାଟା ମନେ ନାହିଁ, ମସିହାଟା ମନେକର 1971 ହେବା କଥା, ଆପଣ ଲେଖିଦେବେ 1991। ବେଳେବେଳେ କ'ଣ ହୁଏ, ଏଇଟା ଯେହେତୁ ମାନେ କମ୍ପ୍ୟୁଟର ଚେକିଂ ହେଉନି, ଏଇଟା ମାନେ ଜଣେ ଚେକିଂ କରୁଛନ୍ତି, ତ ଯେହେତୁ ଏଇଟା ଏକ ମାନେ ମେସିନାରୀ ଜିନିଷ ନୁହଁ, ଡାଇରେକ୍ଟଲି ଚେକିଂ ହେଉଛି, ତ ଏଇଟା କ'ଣ ହେବ ନା, ବେଳେବେଳେ କ'ଣ ହୁଏ, ଭୁଲ ଜିନିଷ ବି ଠିକ୍ ହେଇଯାଏ। ମାନେ ଆପଣଙ୍କର ଠିକ୍ ମାରି ମାରି ଯାଉଥିବେ, ମନେକର ଆପଣଙ୍କ 10ଟା କୋଶ୍ଚିନ୍ ପଡ଼ିଛି, 9ଟାକ ଆନ୍ସର୍ ଆପଣ ଠିକ୍ କରିଛନ୍ତି, ତ ଯିଏ ଖାତା ଲେଖୁଥିବେ ସେ ଏମିତି ଠିକ୍ ମାରି ମାରି ଯାଉଥିବେ ଗୋଟେ ଗୋଟେ, ତ ଏମିତି ପଳାଉଥିବେ, ତ ମାନେ ବାଇ ମିଷ୍ଟେକ୍ରେ ସେ ଭୁଲଟାକୁ ବି ଠିକ୍ ମାରିକି ଏକ ଦେଇ ପଳାଇବେ। ଏମିତି ବି ହେଇଛି ପିଲାମାନେ ବହୁତ ଥର। ଏମିତି ମନ ଇଚ୍ଛା କହିଦେଉନି, ଏମିତି ହେଇଛି। ଓକେ, ତେଣୁକରି କିଛି ଟେନସନ୍ ନେବାର ନାହିଁ। ଆପଣ ଯାହା ବି ଆନ୍ସର୍ ନ ଆସୁଛି, ତାକୁ ଲେଖିକି ଆସିବେ। ସର୍ଟ କୋଶ୍ଚିନ୍ ହେଉ, 2 ମାର୍କିଆ ହେଉ, 3 ମାର୍କିଆ, 5 ମାର୍କିଆ ହେଉ, ଲଙ୍ଗ କୋଶ୍ଚିନ୍ ହେଉ, ନ ଆସିଲେ ବି ପିଲାମାନେ ଲେଖିବେ, ଜମା ବି ସ୍କିପ୍ କରିବେନି ଗୋଟେ ବି କୋଶ୍ଚିନ୍କୁ। ପିଲା କ'ଣ କରନ୍ତି? ଭୁଲରେ କୋଶ୍ଚିନ୍ ଗୁଡ଼ା ଛାଡ଼ି ଦିଅନ୍ତି, ସେଇଟା ହିଁ ଭୁଲ। ପିଲାମାନେ କୋଶ୍ଚିନ୍ ବିଲକୁଲ ଛାଡ଼ିବେ ନାହିଁ। କୋଶ୍ଚିନ୍ ଛାଡ଼ିଲେ ଆପଣଙ୍କ ମାର୍କ କମିବ, ବ୍ୟାକ୍ ଲାଗିବ। ଏଇ ଭୁଲଟା ପାଇଁ ବେଶୀ ପିଲାଙ୍କର ବ୍ୟାକ୍ ଲାଗେ। ଗୋଟେ ଗୋଟେ ଦୁଇଟା ଭୁଲ, ମେନ୍ ଭୁଲ ହେଉଛି ଗୋଟେ ହେଲା ସ୍କିପ୍ କରନ୍ତି କୋଶ୍ଚିନ୍କୁ, ସେକେଣ୍ଡ ଥିଙ୍ଗ ହେଲା ସଙ୍ଗ ଲେଖନ୍ତି। ଏଇଟା ହିଁ ହେଉଛି ଭୁଲ ପେଜ୍, ଭୁଲ ଜିନିଷ। ଆଉ 25 ପେଜ୍ ପ୍ଲସ୍ ତ ନିହାତି ଲେଖିବେ। ଆଉ ଯଦି ଆପଣଙ୍କ ହାତ କାଟୁଛି, ମେ ବି ଆପଣ ଲେଖିପାରୁନାହାନ୍ତି, ଆପଣ ଚାହୁଁଛନ୍ତି ନା ମୋତେ ଏତେ ଭଲ ମାର୍କ ତ ନାହିଁ, ମୋତେ ଜଷ୍ଟ ପାସ୍ ହେବାର ଅଛି, ତ ଯଦି ପାସ୍ ହେବାର ଅଛି, ନିହାତି ଭାବରେ ପାଠ ପଢ଼ିଛନ୍ତି, ତାହେଲେ 15ରୁ 20 ପେଜ୍ ଲେଖିଲେ ହେବ। ଯଦି ପାଠ ପଢ଼ିନାହାନ୍ତି, ଇଆଡ଼ୁ ସିଆଡ଼ୁ ଲେଖିକି ଆସୁଛନ୍ତି, ମାନେ ଯେମିତିକି ସେ ରିଲେଟେଡ଼ କିଛି ଲେଖିକି ଆସୁଛନ୍ତି ଖାଲି ପାସ୍ ହେବା ପାଇଁ, ତାହେଲେ ଆପଣମାନଙ୍କୁ 20 ପେଜ୍ ନିହାତି ଲେଖିବାକୁ ପଡ଼ିବ, ହେଲା। 25କୁ ନ ଯାଆନ୍ତୁ, 20 ପେଜ୍ ଲେଖିବେ। ଆଉ ଯେଉଁମାନେ ଭଲ ପିଲା ଅଛନ୍ତି, ଯେଉଁମାନେ କି 80-90% ସ୍କୋର୍ କରିବାକୁ ଚାହୁଁଛନ୍ତି, ଭଲ ସ୍କୋର୍ କରିବା ଇଚ୍ଛା ଅଛି, ତ 25+ ପେଜ୍ ଲେଖିବେ। 27 ଯାଏଁ ଗଲେ ଆଉ ଟିକେ ଭଲ, ହେଲା। 27 ଯାଏଁ ଗଲେ ଆଉ ଟିକେ ଭଲ। ଓକେ, ତ ଏଇ ରହିଲା ଆପଣଙ୍କର ପେଜ୍ କଥା। ଦେନ୍ ସଙ୍ଗ ଲେଖିବେନି। ତାପରେ କହିଲେ ଅଣ୍ଡରଲାଇନ୍ କରିବେ। ହଁ, ଅଣ୍ଡରଲାଇନ୍ କେଉଁମାନେ କରିବେ? ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଜାଣିଛନ୍ତି ଜିନିଷ କ'ଣ, ଆପଣ ଅଣ୍ଡରଲାଇନ୍ କରିବେ। ଆପଣ ଆଉ ସମସ୍ତେ କହିବେ, ଯେଉଁମାନେ ଅଛନ୍ତି ମାନେ ମନ ଇଚ୍ଛା ଯେଉଁ ଆନ୍ସର୍ ଲେଖୁଛନ୍ତି, ତ ଆପଣମାନେ ପଚାରିଛି ଆପଣ ଗୋଟେ, ଆପଣ ଲେଖିଥିବେ ଆଉ ଗୋଟେ, ତ ତା ତଳେ ଅଣ୍ଡରଲାଇନ୍ କରିଦେବେ। ତା ମାନେ କ'ଣ? ଆପଣ ନିଜର ଭୁଲଟାକୁ ନିଜେ ଦେଖେଇ ଦେଉଛନ୍ତି, ଦେଖନ୍ତୁ ମୁଁ ଏଇ ଭୁଲଟା କରିଛି। ବୁଝାଉଛି? ତ ସେ ଭୁଲ କରିବେନି ଆପଣ। ଅଣ୍ଡରଲାଇନ୍ କେଉଁମାନେ କରିବେ ନା, ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସୁଛି, ଆପଣ ଠିକ୍ସେ ଲେଖିଛନ୍ତି ଆଣ୍ଡ ଆପଣ ଚାହୁଁଛନ୍ତି କି ଏଇ ପଏଣ୍ଟ ଗୁଡ଼ାକ ହାଇଲାଇଟେଡ଼ ହେବା ଦରକାର, ସମସ୍ତଙ୍କ ଆଖିକୁ ଆସିବା ଦରକାର ଏଇ ପଏଣ୍ଟ, ତେଣୁ ଆପଣ ଅଣ୍ଡରଲାଇନ୍ କରିବେ। ସମସ୍ତେ ଅଣ୍ଡରଲାଇନ୍ କରିବେନି। ମନେକର ପଡ଼ିଛି ଆପଣଙ୍କର, ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଓଡ଼ିଆ ଅନର୍ସର ଗୋଟେ କୋଶ୍ଚିନ୍ ଦିଆଯାଉଛି, ତ ଭାଷାର ସଂଜ୍ଞା ସ୍ୱରୂପ ପଚାରିଛି। ଆପଣ ଭାଷାର ସଂଜ୍ଞା ଲେଖିଲେ, ତାପରେ ସ୍ୱରୂପ ଲେଖିଲେ, ପ୍ରକାରଭେଦ ଲେଖିଲେ। ମନେକର ପଚାରିଛି ଏଇଟା, ହେଲା, ଏଇଟା ପଚାରିଛି, ଆପଣ ଲେଖିଲେ ଏଇଟା।
ଏଗୁଡ଼ାକ ଅଣ୍ଡରଲାଇନ୍ କରିବେ କି ତା ଭିତରେ ଯାହା ଲେଖିଲେ ତା ଦେହରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଅଣ୍ଡରଲାଇନ୍ କରିବେ। ଆମମାନଙ୍କର ଆପଣଙ୍କୁ ଭାଷା ସଂଜ୍ଞା ସ୍ୱରୂପ ପ୍ରକାରଭେଦ ପଚାରିଛି, ଆପଣଙ୍କୁ ଆସୁନି ସଂଜ୍ଞା ସ୍ୱରୂପ ପ୍ରକାରଭେଦ, ତ ଆପଣ ଏଠି କ'ଣ କରିଛନ୍ତି? ଆଉ ଭାଷା ଉତ୍ପତ୍ତିର ସିଦ୍ଧାନ୍ତ ଉପରେ ଲେଖିଦେଇଛନ୍ତି। ତ ସେଠି ଆପଣ ଭାଷା ଉତ୍ପତ୍ତିର ସିଦ୍ଧାନ୍ତ ଲେଖି ତାପରେ ଅଣ୍ଡରଲାଇନ୍ କରିବେନି। ଏମିତି କଲେ ଆପଣ ନିଜ ଦୋଷ ନିଜେ ଧରେଇ ଦେଉଛନ୍ତି, ବୁଝିହେଉଛି? ତ ଅଣ୍ଡରଲାଇନ୍ ସେଇମାନେ କରିବେ ଯେଉଁମାନଙ୍କୁ ରିଏଲି ଆନ୍ସର୍ ଆସିଛି ଆଣ୍ଡ ପ୍ରପର୍ ଆନ୍ସର୍ ଲେଖିଛନ୍ତି, ସେମାନେ ଅଣ୍ଡରଲାଇନ୍ କରିବେ, ବୁଝିହେଲା? ତାପରେ use only one pen. ପିଲା କ'ଣ କରନ୍ତି? ତିନି ଚାରିଟା ଲେଖା ପେନ୍ ୟୁଜ୍ କରନ୍ତି, କି ନାଲି ପେନ୍, କି ନେଳି ପେନ୍, କି ମାନେ ଅଣ୍ଡରଲାଇନ୍ କରିବା ପାଇଁ ଗୋଟେ ପେନ୍, କି ଡାଇଗ୍ରାମ୍ ପାଇଁ ଆଉ ଗୋଟେ ପେନ୍। ଏଇଭଳିଆ ଜିନିଷ କରନ୍ତୁ ନାହିଁ, ବିଲକୁଲ କରିବେନି। ଯାହା ବି ପେନ୍ ୟୁଜ୍ କରିବେ, ବ୍ଲାକ୍ ୟୁଜ୍ କରନ୍ତୁ, ବ୍ଲୁ ୟୁଜ୍ କରନ୍ତୁ, ନୋ ପ୍ରୋବ୍ଲେମ୍, ବଟ୍ ଗୋଟେ ହିଁ ୟୁଜ୍ କରିବେ, ଠିକ୍ ଅଛି? ତାପରେ କପି ଆଶା ରଖିବେନି। ଏଇଟା ପିଲାମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। କପି ଆଶା ରଖିବେନି। ବହୁତ ଭୁଲ କ'ଣ କରୁଛି ପିଲାମାନେ, ଭାବୁଛନ୍ତି ହଁ, କପି ତ ଦିଆହେବ ଆମ କଲେଜରେ। ହଁ, ଯଦି ବି ଆପଣଙ୍କ କଲେଜରେ କପି ଦିଆହେବ, ଦିଆହେବ। ଯେତେବେଳେ ଦିଆହେବ ସେଟା ଅଲଗା କଥା, ବଟ୍ ଆପଣ ନିଜ ଆଡ଼ୁ କପି ଆଶା ରଖି ବସିଥିବେ, ମୋତେ ଦିଆହେବ ମୁଁ ଲେଖିବି, ସେଭଳି ଜିନିଷ ଜମା ବି କରିବେନି, ଠିକ୍ ଅଛି? ହଁ, ଯଦି ମିଳିଲା ଆପଣଙ୍କ କଲେଜରେ ବହୁତ ଭଲ କଥା, ଲେଖିଦେବେ, କିଛି ଅସୁବିଧା ନାହିଁ, ବଟ୍ ଆଶା କରିକି ରହିବେନି। ଏମିତି ରହିଲେ ଆପଣ ଅନେଇଥିବେ, ସେଇଟା ପୁଣି ଆପଣଙ୍କର ଏକ୍ଜାମ୍ ଟାଇମ୍ ପଳେଇବ। ତାପରେ ଯଦି ସ୍କ୍ୱାଡ଼ ଧରା ପଡ଼ିଲେ ପୁଣି ବହୁତ ଅସୁବିଧା, ସବୁ ଜିନିଷ ଅଛି। ତେଣୁ ଏଇଟା ଟିକେ ଟିକେ ମାନେ ଦୂରରେ ରହିବେ। ଏଇ ଜିନିଷ ଭଲ ଲାଗେନି, ଭଲ ଜିନିଷ ନୁହେଁ, ଏଠୁ ଦୂରରେ ରହିବେ। ମୁଁ ଯାହା କହିଲି, ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ, ଲେଖା ଲେଖି କରନ୍ତୁ, ଦେଖିବେ ଏକ୍ଜାମ୍ ବଢ଼ିଆ ହେବ, ପାସ୍ ହେବେ, ହେଲା? ବ୍ୟାକ୍ କାହାର ବି ଲାଗିବନି। ଓକେ, ତ ଇଏ ଥିଲା ପିଲାମାନେ ଗୋଟେ important tips and tricks video, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଏତିକି ଜିନିଷ ଯଦି ଆପଣମାନେ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେବାର ହିଁ ନାହିଁ। ଆଉ ଯଦି ଏ ଜିନିଷ ଭିତରୁ କୌଣସି ଗୋଟେ ବି ଆପଣ ମିଷ୍ଟେକ୍ କରୁଛନ୍ତି, ଦେନ୍ ଆପଣଙ୍କର ବ୍ୟାକ୍ ଲାଗିବ କି ପ୍ରୋବ୍ଲେମ୍ ହେବ କି ମାର୍କ କମିବ, କିଛି ନା କିଛି ତ ହେବ ନିହାତି। ତେଣୁକରି ଏ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏ ଜିନିଷ ପିଲାମାନେ ଭୁଲ କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ, କ୍ଲାସ୍ ତ ନୁହଁ, ଜଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଭିଡ଼ିଓ ଥିଲା, ଏଇଠି ଏଣ୍ଡ କରୁଛି। ଆଣ୍ଡ ହଁ, ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତଙ୍କ ଏକ୍ଜାମ୍ ଯେମିତି ଭଲ ହଉ। ଆଣ୍ଡ ଏକ୍ଜାମ୍ ସରିଲା ପରେ ଆମେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଓକେ, ତ thank you so much, thanks for watching this video. And ଯେଉଁମାନେ ବି କ୍ଲାସେସ୍ କରିନାହାନ୍ତି, ଯାହା ବି ଦେଖିନାହାନ୍ତି, ଯାଇକି ସବୁ ପ୍ଲେଲିଷ୍ଟରୁ ଦେଖନ୍ତୁ ଆଉ ଜମା ଡେରି କରନ୍ତୁନି, ସମୟ ବହୁତ କମ୍ ଅଛି, ଠିକ୍ ଅଛି? ତ once again, all the best to all my dear students. Thank you so much.